ବିଏସ୍ଏଫ୍ ଯବାନଙ୍କ ଗୁଳିରେ ସାଥୀ ଯବାନ ଆହତ। ମାଲକାନଗିରି ଜିଲ୍ଲା MV 79 BSF କ୍ୟାମ୍ପରେ ଘଟିଛି ଏହି ଅଭାବନୀୟ ଘଟଣା। ଆତ୍ମହତ୍ୟା କରିବାକୁ ଯାଉଥିବା ଜଣେ ବିଏସ୍ଏଫ୍ ଅଧିକାରୀଙ୍କୁ ବଞ୍ଚାଇବାକୁ ଉଦ୍ୟମ ବେଳେ ସାଥୀ ଯବାନଙ୍କୁ ଗୁଳି ଲାଗିଛି। ଗୁରୁତର ଯବାନ ପ୍ରକାଶ ନାରାୟଣ ରାଓ, ତାଙ୍କୁ ମାଲକାନଗିରି ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ପେଟରୁ ଗୁଳି ବାହାର କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ଘଟଣାର ତଦନ୍ତ ପାଇଁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି।
ଦିନ 12:20 ପାଖାପାଖି ଜଣେ ବିଏସ୍ଏଫ୍ ଯବାନ ଏନ୍ ପ୍ରକାଶ ନାରାୟଣ ରାଓ ଦେବ ବୋଲି ଜଣେ ଆସି ଆମ ହସ୍ପିଟାଲ ଆସିଲେ ଯେ ବୁଲେଟ୍ ଇଞ୍ଜୁରି ଅଛି। ତାକୁ ଆମେ ଦେଖିଲା ବେଳକୁ ବ୍ଲିଡ଼ିଂ ଅଛି ତାର ବାଁ ପାର୍ଶ୍ୱ ପେଟରୁ। ଆଉ ସାଙ୍ଗେ ସାଙ୍ଗେ ଏକ୍ସରେ କରି ଆମେ ଜାଣିଲୁ ଯେ ଗୋଟେ ବୁଲେଟ୍ ଅଛି ବର୍ତ୍ତମାନ ସ୍ପାଇନ୍ ପାଖାପାଖି। ତେଣୁ ଆମେ ତାକୁ ତାର ପ୍ରାଇମେରୀ ଟ୍ରିଟମେଣ୍ଟ କରି ସାଙ୍ଗେ ସାଙ୍ଗେ ଓଟିକୁ ନେଇ ଅପରେସନ୍ କରି ତାକୁ ବାହାରିଲୁ। ପେସେଣ୍ଟ ଏବେ ଷ୍ଟେବୁଲ୍ ଅଛି ଆଉ ବ୍ଲଡ଼ ଚାଲିଲା ପରେ ଏବେ ସେ ପୁରାପୁରି ଭଲ ସୁସ୍ଥ ଅଛି।
ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରସାଦ, ଅଜାଣତରେ ଗୁଳି ବାଜିଛି ନା ଉଦ୍ଦେଶ୍ୟମୂଳକ ଭାବରେ, ଏକଥା ସ୍ପଷ୍ଟ ହେଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଯେହେତୁ ଏ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ମାଓବାଦୀଙ୍କୁ ଦମନ କରିବା ପାଇଁ ବିଏସ୍ଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଛି, ଯାହାକି MV 79 BSF କ୍ୟାମ୍ପରେ ଯେଉଁଭଳି ଭାବରେ ଆଜି ଘଟଣା ଘଟିଛି ନିଶ୍ଚିତ ଭାବେ ସବୁକୁ ଚକିତ କରିଛି। ଗୋଟେ ପ୍ରକାର କହିବା, ଯାହା ଆମେ ଶୁଣିବାକୁ ପାଇଛୁ ଯେ ବିଏସ୍ଏଫ୍ ଯବାନ ଜଣକ ବଞ୍ଚେଇବାକୁ ଯିବା ବେଳେ ତା ପେଟରେ ଗୁଳିଟା ବାଜିଥିବା ଜଣାପଡିଛି। ଯେହେତୁ ପୂର୍ବରୁ ଯେତେବେଳେ ତାର ସାଥୀ ଅଫିସର ଜଣେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ଯାହା ସୂଚନା ମିଳିଥିଲା, ତେବେ ତାଙ୍କୁ ବଞ୍ଚେଇବାକୁ ଯିବା ସମୟରେ ହିଁ ବର୍ତ୍ତମାନ ଗୁଳିଟା ବାଜିଛି ଏନ୍ ପ୍ରକାଶ ନାରାୟଣ ରାଓଙ୍କୁ। ଯାହା ଡାକ୍ତର କହିବା ଅନୁସାରେ ବର୍ତ୍ତମାନ ସୁସ୍ଥ ଥିବା କହିଛନ୍ତି। ଆଉ ଗୋଟେ ପ୍ରକାର କହିବା, ଏ ଘଟଣାକୁ ନେଇକି ବିଭାଗୀୟ ତରଫରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। ଆଉ କେଉଁ କାରଣରୁ ଏ ଘଟଣା ଘଟିଛି ତାକୁ ଅଧିକ ତଦନ୍ତ କରିବା ପାଇଁ
ପ୍ରସାଦ, ଯାହାଙ୍କ ଦ୍ୱାରା ଗୁଳି ବାଜିଛି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇଛି କି ନାହିଁ, ନା ପ୍ରକୃତରେ ତଦନ୍ତ ହେଲା ପରେ କୋର୍ଟ ଅଫ୍ ଇନକ୍ୱାରି ପରେ ପରେ କୌଣସି ଷ୍ଟେପ୍ ତାଙ୍କ ବିରୋଧରେ ନିଆଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମ ଘଟଣାଟି କଣ ପାଇଁ ହେଇଛି ତାର ପ୍ରକୃତ ତଦନ୍ତ ବର୍ତ୍ତମାନ ଇନକ୍ୱାରି ବସିଛି, ଯାହାକି କୋର୍ଟ ଅଫ ଅର୍ଡର ହବା ପରେ ଯେଉଁ ଲୋକକୁ ଗୁଳିଟା ବାଜିଛି ସୁସ୍ଥ ହେଲା ପରେ ତାକୁ କୋର୍ଟ ଅଫ ଅର୍ଡର ନିକଟକୁ ନିଆଯିବ। ଆଉ ଉଭୟଙ୍କ ପାଖକୁ ନେଲା ପରେ ତାର ପ୍ରକୃତ ଘଟଣାଟି ଜଣା ପଡିବ। ବିଏସ୍ଏଫ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି, ତ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଠିକ ସେ ସୂଚନା ମିଳିପାରିନି।
ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରସାଦ, ଅଧିକ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ବଡ଼ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।